आज ही डाउनलोड करें और अपने पसंदीदा शोज का आनंद लें।
ବଡ଼ ଆଶ୍ଚର୍ଯ୍ୟ କଥା, ଏଠି କେବଳ ପୁରୁଷ ଲୋକ ହିଁ ଦେଖାଯାଉଛନ୍ତି। ଆସିଲା ବେଳଠୁ ଜଣେ ସ୍ତ୍ରୀ ଲୋକ କି ଝିଅ ପିଲାଙ୍କୁ ଦେଖିବାକୁ ହିଁ ପାଉନି। ଆଉ ଏମାନେ ବି ଆମକୁ ଦେଖିକି ଏମିତି ଆଭଏଡ କରୁଛନ୍ତି ଯେମିତି ଏମାନେ ଆଗରୁ ଆମକୁ ଚିହ୍ନି ହିଁ ନାହାନ୍ତି। ଏଠି କଣ ଚାଲିଛି ଗୁରୁଦେବ? ମୁଁ ତ ସତରେ କିଛି ବୁଝିପାରୁନି।
ହଁ ପ୍ରିୟା, ମୁଁ ବି ବୁଝିପାରୁନି ଏଠି ଚାଲିଛି କ'ଣ। ବାବାରେ ଶୁଣିଲ, ତମ ଭଉଣୀ କି ମା କେହି ଅଛନ୍ତି ଘରେ?
ମୁଁ ଜାଣିନି, ସେ ସକାଳୁ କୁଆଡ଼େ ଚାଲି ଯାଇଛନ୍ତି।
ସକାଳୁ କୁଆଡ଼େ ଯାଇଛନ୍ତି?
ମତେ ଯାହା ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ ଘଟଣା ଅଛି। ଆମକୁ ଏବେ ସିଧା ସରପଞ୍ଚଙ୍କ ଘରକୁ ଯିବାକୁ ପଡ଼ିବ। ସେଠି ଯାଇ ବୁଝିବାକୁ ପଡ଼ିବ ପ୍ରକୃତରେ କଣ ହେଇଛି।
ହଁ ପ୍ରିୟା, ଚାଲ।
ଆଚ୍ଛା, ମୁଁ ତମମାନଙ୍କୁ ଯାହା କହିଲି ତମେମାନେ ବୁଝିପାରିଲ ତ?
ସରପଞ୍ଚ ବାବୁ, ସେ ବାବା ଆଉ ପ୍ରିୟା ମ୍ୟାଡ଼ାମ ଇଆଡ଼େ ଆସୁଛନ୍ତି।
ହଁ। ଆପଣମାନେ ପୁଣି ଏଠି କାହିଁ ଆସିଛନ୍ତି?
ଆମେ ହେଉଛୁ ମହିଳା ସମିତିର ସଦସ୍ୟ। ଏଠି ରହୁଥିବା ସବୁ ମହିଳାମାନଙ୍କ ଉନ୍ନତି ପାଇଁ କାମ କରୁ। ତେଣୁ ଏଠିକି ଆସି ସେମାନଙ୍କ ସହିତ କଥାବାର୍ତ୍ତା କରିବାଟା ତ ଆମ ପାଇଁ ସ୍ୱାଭାବିକ କଥା। ଆଉ ଏମିତିରେ ବି ଆମେ ତମମାନଙ୍କ ସହିତ କଥା ହେବାକୁ ଆସିନୁ। ତମେ ତମ ସ୍ତ୍ରୀ ଆଉ ତମ ଝିଅକୁ ଡାକ, ଆମେ ତାଙ୍କ ସହିତ କଥା ହେବାକୁ ଆସିଛୁ।
ସେମାନେ ନାହାନ୍ତି, ସେ ଆମର ଜଣେ ବନ୍ଧୁଙ୍କ ଘରକୁ ଯାଇଛନ୍ତି।
ଏ ଗାଁରେ ଗୋଟେ ବି ସ୍ତ୍ରୀ ଲୋକ ବା ଗୋଟେ ଝିଅ କେହି ଦେଖାଯାଉନାହାନ୍ତି, ତାହେଲେ କ'ଣ ସମସ୍ତେ ବନ୍ଧୁଙ୍କ ଘରକୁ ଯାଇଛନ୍ତି?
ସେ କଥା ମୋତେ ଜଣା ନାହିଁ।
ତମକୁ ସବୁ କିଛି ଜଣା ଅଛି। ଭଲରେ ଭଲରେ ପଚାରୁଛି, ସତ କୁହ, ଏ ଗାଁର ସବୁ ସ୍ତ୍ରୀ ଲୋକ ଆଉ ଝିଅ କୁଆଡ଼େ ଯାଇଛନ୍ତି?
ଏମିତି ନାଲି ଆଖି ଦେଖାଯାଉନି ମ୍ୟାଡ଼ାମ। ଆମେ ସେତିକି ଭଲ ଲୋକ ବୋଲି ଆପଣମାନଙ୍କୁ ବାରମ୍ବାର ଗାଁକୁ ଆସିବାକୁ ଦଉଛୁ, ଆଉ ଭଲରେ କଥାବାର୍ତ୍ତା ବି ହଉଛୁ। ଆପଣଙ୍କର ଯଦି ଏତେ ପ୍ରଶ୍ନ ଅଛି ତାହେଲେ ଇଲେକ୍ସନରେ ଠିଆ ହେଇ ଜିତିକି ଦେଖାନ୍ତୁ, ତାହେଲେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଏବେ ଦୟାକରି ଯାଆନ୍ତୁ, ଯାଆନ୍ତୁ।
ତମେ
ରୁହ ପ୍ରିୟା, ଏସବୁ ବିଷୟରେ ଏଠି କଥା ହେଇ କିଛି ଲାଭ ନାହିଁ। ଆମକୁ ଆଗ ଯାଇକି ନମିନେସନ ଫାଇଲ୍ କରିବାକୁ ପଡ଼ିବ, କାହିଁକିନା ଆମ ପାଖରେ ମାତ୍ର 1.5 ଘଣ୍ଟା ସମୟ ଅଛି।
କିନ୍ତୁ ଏ ଗାଁର ସବୁ ସ୍ତ୍ରୀ ଲୋକ ଆଉ ଝିଅ ଗଲେ କୁଆଡ଼େ? ମୁଁ ସତରେ କିଛି ବି ବୁଝିପାରୁନି, କଣ ହେଇଥିବ?
ସେ କଥା ତ ମୁଁ ଜାଣିନି ପ୍ରିୟା, କିନ୍ତୁ ମୋ ମତରେ ଆଗ ଯାଇକି ନମିନେସନ ଫାଇଲ୍ କରିବା, ତାପରେ ଏ ବିଷୟରେ ଆମେ ଚିନ୍ତା କରିପାରିବା। ବର୍ତ୍ତମାନ ପାଇଁ ଆମକୁ ଏଠୁ ଯିବାକୁ ପଡ଼ିବ। ଚାଲ।
ସେମାନେ ଏବେ ଆମ ଗାଁରୁ ବାହାରି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଗଲେ।
ମତେ ଲାଗୁଛି ଆମକୁ ପ୍ରଥମେ ଗାଁର ସବୁ ସ୍ତ୍ରୀ ଲୋକ ଆଉ ଝିଅଙ୍କୁ ଖୋଜିବା ଉଚିତ ଥିଲା, ତାପରେ ଯାଇକି ଆମେ ଯାହା କରିବା କଥା କରିଥାନ୍ତେ। ଆଉ ଏମିତିରେ ବି ସେମାନେ ଯଦି ତାଙ୍କର କିଛି କ୍ଷତି କରନ୍ତି ତାହେଲେ?
ନାଇଁ ପ୍ରିୟା, ସେମାନେ ତାଙ୍କର କିଛି ବି କ୍ଷତି କରିବେନି, କାହିଁକି ନା ସେମାନେ ତାଙ୍କର ପରିବାର ଲୋକ ନା।
ଗାଡ଼ିରୁ ଡ୍ରାଇଭର କୁଆଡ଼େ ଗଲା? ରାଜୁ, ରାଜୁ, ସେ ବୋଧେ ଆଗକୁ କୁଆଡ଼େ ଯାଇଥିବ, ଡାକିକି ଆଣୁଛି। ରାଜୁ, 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 ରାଜୁ।